ମନରେଗା_ଯୋଜନାରେ_ମହାଦୁର୍ନୀତି, ଦୁର୍ନୀତିର ସବୁ ସୀମା ପାର। ଯୋଗାଣ ସହାୟକ ନିଜେ ସାଜିଛନ୍ତି ଭେଣ୍ଡର। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ମହାଦୁର୍ନୀତିକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଭଲ କରି ଦେଖନ୍ତୁ ଏହି ଦଲିଲକୁ। ମନରେଗା କାମ ପାଇଁ ଆସିଥିବା ସିମେଣ୍ଟ, ଲୁହା ଛଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ପାଇଁ ଭେଣ୍ଡର ଭାବେ ଅଶୋକ ସାହୁଙ୍କ ନାଁ ଲେଖା ରହିଛି। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ପରି ଭେଣ୍ଡର ଅଶୋକ ସାହୁ ହେଉଛନ୍ତି ଦେଢ଼ଗାଁ ପଞ୍ଚାୟତର ଯୋଗାଣ ସହାୟକ। ପୁରା ଘଟଣାର ସତ୍ୟତା ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ଦେଢ଼ଗାଁ ପଞ୍ଚାୟତରେ। ଅଭିଯୋଗର ପ୍ରମାଣ ରଖିଥିଲେ ସରପଞ୍ଚ। କହିଥିଲେ ଅଶୋକ ସାହୁଙ୍କ କୌଣସି ଦୋକାନ ନାହିଁ। ଘଟଣାର ତଦନ୍ତ କରାଯାଇ ସତ ସାମ୍ନାକୁ ଆସିବା ଦରକାର।
କାମ ନାଇଁ କରି କରି ପଇସା ପଡ଼ିଛେ, ଆଉ କାମ ପଇସା ପଡ଼ି ସାରିଲା ପରେ କାମ କରୁଛନ୍ ଏମାନେ। ଆଉ ସେ ମେଟେରିଆଲ୍ସ ପଇସା ଗୋଟେ ଯୋଗାଣ ସହାୟକ ଅଶୋକ ସାହୁ ବୋଲି ଡେଣଗା ଜିପିର ଜଣେ ଲୋକ ଅଛନ୍, ସେ କି ଯୋଗାଣ ସହାୟକ 2017ରୁ ସେ ଯୋଗାଣ ସହାୟକ ହିସାବରେ ଅଛନ୍। ଯୋଗାଣ ସହାୟକ ହିସାବରେ ସେ କେମିତି କରି ସିମେଣ୍ଟ ଭେଣ୍ଡର ହେଲେ? ବିନା ଦୋକାନରେ ସେ ଭେଣ୍ଡର ହେଲେ କେମିତି କରି, ସାମାନ କେମିତି କରି ଯୋଗାଲେ? ତ ଏଇନୁ ଜଣା ପଡୁଛେ ଯେ ଦୁର୍ନୀତିଟା ହେଇଛେ ବୋଲି।
ନାଇଁ ସାର୍, ମୋର ଜାଣବାରୁ ତ ଗାଁରେ ଦୋକାନ ନାଇଁ ଆଜ୍ଞା, ନାଇଁ ସାର୍।
ସେମାନେ ଯୋଗାଣ ସହାୟକ କାମ କରୁଛନ୍?
ହଁ, କରୁଛନ୍ ଆଜ୍ଞା କାମ। ମୁଁ ତ ସରପଞ୍ଚ ଅଛି, ସେ ଆମର ଯୋଗାଣ ସହାୟକ ଅଛନ୍ ଆଜ୍ଞା। ଯେତେବେଳେ ଘଟଣା ହେଇଛେ ତଦନ୍ତ ହେଲେ ତ ଭଲ କଥା ଆଜ୍ଞା, ଗୋଟେ ଜିନିଷର ତଥ୍ୟ ସାମ୍ନାକେ ଆଇବା।
ତେବେ ମନରେଗା କାମରେ କେମିତି ନିଯୁକ୍ତ କରାଯାଏ ଭେଣ୍ଡର? ନିୟମ କହୁଛି ମନରେଗା କାମରେ 60% ଟଙ୍କା ଶ୍ରମିକମାନଙ୍କୁ ପାରିଶ୍ରମିକ ଦିଆଯାଉଥିବା ବେଳେ 40% ଟଙ୍କାରେ ସାମଗ୍ରୀ କିଣାଯାଇଥାଏ। ଜିଲ୍ଲା ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଜିଲ୍ଲାର ଏକ ଭେଣ୍ଡର ତାଲିକା ରହିଛି। କିନ୍ତୁ ନିଜ ବ୍ଲକର ଭେଣ୍ଡର ନିଯୁକ୍ତି ପାଇଁ ବିଡିଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ତାଲିକା ଦିଆଯାଇଥାଏ। ଛାନଭିନ କରି ଜିଲ୍ଲାପାଳ ଭେଣ୍ଡର ନିଯୁକ୍ତ କରିଥାନ୍ତି। ତେଣୁ କେମିତି ଜଣେ ସରକାରୀ କର୍ମଚାରୀ ଭେଣ୍ଡର ତାଲିକାରେ ଅନ୍ତର୍ଭୁକ୍ତ ହେଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଅଶୋକ ସାହୁଙ୍କ ନାଁରେ ଏକାଧିକ କାର୍ଯ୍ୟରେ ଭେଣ୍ଡର ଭାବରେ ଟଙ୍କା ଉଠିଛି। ବଙ୍ଗୋମୁଣ୍ଡା ବ୍ଲକରେ ଗତ 15 ମାସ ଭିତରେ ପ୍ରାୟ 87 କୋଟି ଟଙ୍କାର ମନରେଗା କାମ ହୋଇଛି। ତେଣୁ ପ୍ରଶାସନିକ ତଦନ୍ତ, ଅପରାଧିକ ମାମଲା ରୁଜୁ କରି ତଦନ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ଧମକ ଦେଇଛି।
କାମ ନାଇଁ କରି କରି, କାମ ଆରମ୍ଭ ନାଇଁ କରି କରି ଏକଜୁଟି ଅଫିସର ଏବଂ ସରପଞ୍ଚ ଡିଏସସିରେ ଦସ୍ତଖତ କରି ବିଲ୍ ମାନେ ଉଠେଇ ନେଇଛନ୍। ଭଲ ଯଦି ପଦକ୍ଷେପ ନେଇ ହେଲା, ଭଲ ହିସାବରେ ତଦନ୍ତ ନାଇଁ ହେଲା, ତାହେଲେ ଆମେ ସିବିଆଇ ତଦନ୍ତ ଫେର ଦାବି କରିବୁ।
ଜଣେ ଯୋଗାଣ ସହାୟକ ଏନଗେଜମେଣ୍ଟ ପାଉଛି ଏକ୍ସକ୍ଲୁଜିଭଲି ଫର୍ ପିଡିଏସ୍ ଆଇଟମ୍ ପାଇଁ। ତାକୁ ଯଦି ଅନ୍ୟ କିଛି କାମରେ ତାଙ୍କୁ ଦିଆହେଇଛନ୍ତି, କିଏ ଦେଇଛି, କ'ଣ ଦେଇଛି, ସେଟା ସବୁ ତଦନ୍ତ ସାପେକ୍ଷ। ତେଣୁ ସେଠି ବ୍ଲକ ପ୍ରଶାସନ ଅଛନ୍ତି ଏବଂ ପଞ୍ଚାୟତ ପ୍ରଶାସନ ଅଛି, ତାର କାର୍ଯ୍ୟାନୁଷ୍ଠାନ ସେମାନେ ନେବେ। ବର୍ତ୍ତମାନ ଆପଣଙ୍କ ପାଖରୁ ତ ମୁଁ ଗୋଟେ ଶୁଣିଲି ଅଭିଯୋଗ, ଏଇଟା ମୁଁ ଆମ ଏମ୍ଆଇକୁ ଦେବି, କ'ଣ ହେଇଛି ତଦନ୍ତ କରିବେ।
ଦାଦନଗଡ଼ରେ ଦୁର୍ନୀତି, ଆଉ ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ସିଷ୍ଟମର ମୂଳରୁ ଚୂଳ ଯାଏ। ତେଣୁ ମନରେଗା ମହାଦୁର୍ନୀତିରେ ଏଠି ଡାହାଣୀ ଯିଏ ଗୁଣିଆ ସିଏ। ତେଣୁ ବିଚରା ଶ୍ରମିକ ଗୁହାରି କରିବ କାହାକୁ? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।